ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ଦିନ ଦ୍ୱିପହରର କିଛି ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ଆଜି ରାଜ୍ୟରେ ଚିହ୍ନଟ ହେଲେ 80 ଜଣ ନୂଆ କରୋନା ପଜିଟିଭ। 1269ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ 80 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 1269ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 436 ଜଣ ସୁସ୍ଥ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ରାଜ୍ୟରେ 826ଟି ସକ୍ରିୟ ସଂକ୍ରମିତ ରହିଥିବାର ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରୁ ସୂଚନା ମିଳିଛି। ନୂଆ କଥା ହେଲା, କରୋନା ସଂକ୍ରମଣ ଛୁଇଁ ନଥିବା ନବରଙ୍ଗପୁର ଓ ଗଜପତି ଜିଲ୍ଲାକୁ କରୋନା ବ୍ୟାପିଛି। ଗଜପତିରେ 4 ଜଣ ଓ ନବରଙ୍ଗପୁରରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ଚିହ୍ନଟ 80 ପଜିଟିଭଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାର 19 ଜଣ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 14 ଜଣ, ବାଲେଶ୍ୱରରୁ 3 ଜଣ, ପୁରୀରୁ 17 ଜଣ ଓ କଟକରୁ ଜଣେ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ସୁନ୍ଦରଗଡ଼ରୁ 5 ଜଣ, ନୟାଗଡ଼ରୁ 5 ଜଣ, ବଲାଙ୍ଗୀରରୁ ଜଣେ ଓ ମାଲକାନଗିରିରୁ 5 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଆହତ ବାପାଙ୍କୁ 1200 କିଲୋମିଟର ସାଇକେଲରେ ବସାଇ ଆଣିଥିବା ଝିଅକୁ ଇଭାଙ୍କା ଟ୍ରମ୍ପଙ୍କ ପ୍ରଶଂସା। କରୋନା ଲକଡାଉନ ମଧ୍ୟରେ ଦୀର୍ଘ 1200 କିଲୋମିଟର ରାସ୍ତାକୁ ଆହତ ବାପାଙ୍କୁ ସାଇକେଲରେ ବସାଇ ନିଜ ଘରକୁ ଆଣିଥିବା ଜଣେ 15 ବର୍ଷୀୟ ଝିଅର ସାହସକୁ ନେଇ ଚାରିଆଡ଼େ ଚର୍ଚ୍ଚା। 15 ବର୍ଷୀୟ ଜ୍ୟୋତି କୁମାରୀ ଦୀର୍ଘ 7 ଦିନ କାଳ ସାଇକେଲରେ ବସାଇ ତାଙ୍କ ବାପାଙ୍କୁ ହରିୟାଣାରୁ ବିହାର ଆଣିଥିଲେ। ଏବେ ଝିଅଟିର ଏହି କାର୍ଯ୍ୟକୁ ଆମେରିକା ରାଷ୍ଟ୍ରପତିଙ୍କ ଝିଅ ଇଭାଙ୍କା ଟ୍ରମ୍ପ ପ୍ରଶଂସା କରିଛନ୍ତି। ଏଥିସହ ସାଇକ୍ଲିଂ ଫେଡେରେସନ ଅଫ୍ ଇଣ୍ଡିଆ ପକ୍ଷରୁ ମଧ୍ୟ ଜ୍ୟୋତି କୁମାରୀଙ୍କୁ ଜାତୀୟ ଟ୍ରେନିଂ କ୍ୟାମ୍ପରେ ଯୋଗ ଦେବାକୁ ଡାକରା ମିଳିଛି। ଅଷ୍ଟମ ଶ୍ରେଣୀରେ ପଢୁଥିବା ଜ୍ୟୋତିଙ୍କୁ ତାଙ୍କ ସାଇକ୍ଲିଂ ଦକ୍ଷତା ସମ୍ପର୍କରେ ଟ୍ରାଏଲ ଦେବାକୁ କୁହାଯାଇଛି। ଯଦି ସେ ଟ୍ରାଏଲରେ ଉତ୍ତୀର୍ଣ୍ଣ ହୁଅନ୍ତି, ତେବେ ନୂଆଦିଲ୍ଲୀରେ ଥିବା ଜାତୀୟ ସାଇକ୍ଲିଂ ଏକାଡେମୀରେ ତାଲିମ ନେବେ। ପରବର୍ତ୍ତୀଟି ହେଲା, ଓଡ଼ିଶାକୁ ମୌସୁମୀ ଆସିବା ନେଇ ଅନିଶ୍ଚିତତା, 5 ଦିନ ବିଳମ୍ବରେ କେରଳ ପହଞ୍ଚିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ତାପମାତ୍ରା ଲଗାତାର ବଢ଼ି ଚାଲିଥିବା ବେଳେ ସମସ୍ତଙ୍କର ମୌସୁମୀକୁ ଅପେକ୍ଷା। ସ୍ୱାଭାବିକ ଭାବେ ଜୁନ୍ 1ରେ ମୌସୁମୀ କେରଳ ଛୁଇଁଥାଏ। ଓଡ଼ିଶାରେ ଜୁନ୍ 10ରୁ 15 ସୁଦ୍ଧା ସ୍ୱାଭାବିକ ଭାବେ ମୌସୁମୀ ବର୍ଷା ଆରମ୍ଭ ହୋଇଥାଏ। କିନ୍ତୁ ଚଳିତ ବର୍ଷ ମୌସୁମୀ ବିଳମ୍ବରେ ଆସିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କଲେଣି। ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଚଳିତ ବର୍ଷ କେରଳରେ ମୌସୁମୀ ବର୍ଷା ଆରମ୍ଭ 5 ଦିନ ବିଳମ୍ବ ହୋଇପାରେ। ଭାରତକୁ ମୌସୁମୀ ପ୍ରବେଶ କରୁ କରୁ ଜୁନ୍ 5 କିମ୍ବା 6 ତାରିଖ ହେବ। ବିଭିନ୍ନ ପାଣିପାଗ ସଂସ୍ଥାର ମଡେଲକୁ ବିଶ୍ଳେଷଣ କଲେ ଚଳିତ ବର୍ଷ ମୌସୁମୀ ବିଳମ୍ବରେ ଆସିବ ବୋଲି ଜଣାପଡୁଛି। ଅନ୍ୟପକ୍ଷରେ ସ୍କାଇମେଟ୍ର ଆକଳନ କହୁଛି, ଜୁନ୍ 28ରେ କେରଳରେ ମୌସୁମୀ ଛୁଇଁପାରେ। ପରବର୍ତ୍ତୀଟି ହେଲା, 2 ମାସ ପରେ ବଦଳୁଛି ରାଜଧାନୀର ଚିତ୍ର, କମିଥିଲା, ପୁଣି ବଢୁଛି ପ୍ରଦୂଷଣ। ମାର୍ଚ୍ଚ 22 ପ୍ରଥମ ଥର ପାଇଁ ସାରା ଦେଶରେ ଗୋଟିଏ ଦିନ ପାଇଁ ଲକଡାଉନ ହୋଇଥିଲା। ଗାଡ଼ି ମଟର ଗଡ଼ି ନଥିଲା, ଶିଳ୍ପ ସଂସ୍ଥା ବି ଚାଲି ନଥିଲା। ପରିଣାମ ସ୍ୱରୂପ ପରିବେଶ ପାଇଁ ବରଦାନ ସାବ୍ୟସ୍ତ ହୋଇଥିଲା ଏହି ଦିନ। ଦେଶର ସବୁ ସହରର ପ୍ରଦୂଷଣର ମାତ୍ରା ଅହେତୁକ ଭାବେ ହ୍ରାସ ପାଇଥିଲା। ଆଉ ଏଥିରୁ ବାଦ ପଡ଼ିନଥିଲା ରାଜଧାନୀ ଭୁବନେଶ୍ୱର। ଏଠାରେ ବି ପ୍ରଦୂଷଣର ମାତ୍ରା ବହୁ ପରିମାଣରେ କମିଥିଲା। ମାର୍ଚ୍ଚ 21ରେ ଭୁବନେଶ୍ୱରରେ ବାୟୁମଣ୍ଡଳୀୟ ପ୍ରଦୂଷଣ ମାତ୍ରା 102 PM 10 record ହୋଇଥିବା ବେଳେ ମାର୍ଚ୍ଚ 22 ତାରିଖରେ ପ୍ରଦୂଷଣ ମାତ୍ରା ପ୍ରାୟ 50% ଖସି ଆସିଥିଲା। ଏହା ପରଠାରୁ ଲକଡାଉନ ଜାରି ରହିଥିବାରୁ ସହରରେ ପ୍ରଦୂଷଣ ବହୁ ପରିମାଣରେ କମିଥିଲା। ଆକାଶ ନିର୍ମଳ ଥିଲା, ଧୂଳି ଧୂଆଁ ଦେଖିବାକୁ ମିଳିନଥିଲା। ତେବେ ଗତ ସପ୍ତାହ ହେଲା ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟାନ୍ୟ ପ୍ରମୁଖ ସହରର ପ୍ରଦୂଷଣର ମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ଯଦି ଏଭଳି ବଢ଼ି ଚାଲେ, ତେବେ ଜୁନରେ ରାଜଧାନୀର ପ୍ରଦୂଷଣ ମାତ୍ରା ପୁଣି ଥରେ ପୂର୍ବ ସ୍ଥିତିକୁ ଫେରିବ ବୋଲି ପରିବେଶବିତ୍ମାନେ ଆଶଙ୍କା ପ୍ରକାଶ କରିଛନ୍ତି। ପରବର୍ତ୍ତୀଟି ହେଲା, ଖୋଲିଲା 117ଟି ପିଆର୍ଏସ୍, ଖୋର୍ଦ୍ଧା ରୋଡରେ 342ଟି ଟିକେଟ୍ ବିକ୍ରି। ପୂର୍ବତଟ ରେଳପଥର ବିଭିନ୍ନ ଷ୍ଟେସନର କାଉଣ୍ଟରରେ ଆଜିଠାରୁ ସଂରକ୍ଷିତ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଖୋର୍ଦ୍ଧା ରୋଡ ଡିଭିଜନ ଅଧୀନରେ ଓଡ଼ିଶାରେ 36ଟି ଓ ଆନ୍ଧ୍ରପ୍ରଦେଶରେ ତିନୋଟି, ଏହିପରି ମୋଟ 39ଟି ପିଆର୍ଏସ୍ ଖୋଲାଯାଇଛି। ସେହିପରି ୱାଲ୍ଟିୟର ଡିଭିଜନ ଅଧୀନରେ ଓଡ଼ିଶାରେ ଛଅଟି, ଆନ୍ଧ୍ରପ୍ରଦେଶରେ 20ଟି, ଛତିଶଗଡ଼ରେ ଚାରୋଟି, ଏହିପରି ଭାବେ 30ଟି। ସମ୍ବଲପୁର ଡିଭିଜନ ଅଧୀନ ଓଡ଼ିଶାରେ 45ଟି ଓ ଛତିଶଗଡ଼ରେ ତିନୋଟି, ଏହିପରି ଭାବେ 48ଟି ପିଆର୍ଏସ୍ ଖୋଲାଯାଇଛି। ମୋଟ 117ଟି ପିଆର୍ଏସ୍ ଖୋଲାଯାଇ ଟିକେଟ୍ ବିକ୍ରି କରାଯାଇଛି, ଯେଉଁଥିରେ ଓଡ଼ିଶାରେ 87, ଆନ୍ଧ୍ରପ୍ରଦେଶରେ 23, ଛତିଶଗଡ଼ରେ ସାତୋଟି ରହିଛି। ଖୋର୍ଦ୍ଧା ରୋଡ ଡିଭିଜନର ମୋଟ 342ଟି ଟିକେଟ୍ 1,66,850 ଟଙ୍କାରେ ବିକ୍ରି ହୋଇଛି। ଅନ୍ୟପକ୍ଷରେ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଜାରି ରହିଛି। ଗତକାଲି ସୁଦ୍ଧା 69ଟି ଟ୍ରେନ୍ ଓଡ଼ିଶାକୁ ଆସିଥିବା ବେଳେ ଆଜି ଦୁଇଟି ଟ୍ରେନ୍ ତାମିଲନାଡୁ ଓ ତେଲେଙ୍ଗାନାରୁ ଆସି ପହଞ୍ଚିଛି। ଏଥିସହ ଆଉ ଦୁଇଟି ଟ୍ରେନ୍ ଆଜି ଓଡ଼ିଶା ଅଭିମୁଖେ ବାହାରିଛି।
ପରବର୍ତ୍ତୀଟି ହେଲା, ସେନାବାହିନୀ ସହ ସମ୍ପର୍କ ଥିବା ଅଭିଯୋଗରେ ଚୀନର 33ଟି କମ୍ପାନୀ ଓ ପ୍ରତିଷ୍ଠାନକୁ ବର୍ଜନ କଲା ଆମେରିକା। ଚୀନ ପ୍ରାୟ 33ଟି କମ୍ପାନୀ ଓ ପ୍ରତିଷ୍ଠାନକୁ ଯୁକ୍ତରାଷ୍ଟ୍ର ଆମେରିକା ବ୍ୟବସାୟିକ ବର୍ଜନ ତାଲିକାଭୁକ୍ତ କରିଛି। ଏହି କମ୍ପାନୀ ସବୁ ବେଜିଂକୁ ନିଜ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଗୁପ୍ତଚରଗିରି କରିବାରେ ସହାୟକ ହେଉଛି ଏବଂ ଚୀନ ସେନାବାହିନୀ ସହ ଏହି କମ୍ପାନୀଗୁଡ଼ିକର ସମ୍ପର୍କ ଅଛି ବୋଲି ଅଭିଯୋଗ ଆସିଛି। ହଂକଂରେ ଜାତୀୟ ନିରାପତ୍ତା ଆଇନ ପ୍ରଣୟନ କରିବାକୁ ବେଜିଂ ଯୋଜନା କରିବାର ଗୋଟିଏ ଦିନ ପରେ ଟ୍ରମ୍ପ ପ୍ରଶାସନ ଯୁକ୍ତରାଷ୍ଟ୍ର ଆମେରିକା ବାଣିଜ୍ୟ ବିଭାଗ ଜରିଆରେ ଚୀନ ବିପକ୍ଷରେ ଏହି କଠୋର ପଦକ୍ଷେପ ଗ୍ରହଣ କରିଛି। ବାଣିଜ୍ୟ ବିଭାଗ ଏକ ବିବୃତ୍ତିରେ କହିଛି ଯେ ଏହି କମ୍ପାନୀ ଓ ପ୍ରତିଷ୍ଠାନଗୁଡ଼ିକ ଦଣ୍ଡିତ ହେବାର ବିଭିନ୍ନ କାରଣ ରହିଛି। ସେମାନେ ମାନବିକ ଅଧିକାର ଉଲ୍ଲଂଘନ କରିଛନ୍ତି ଏବଂ ଉଇଘରଙ୍କ ବିରୋଧରେ ଚୀନ ଚଳାଇଥିବା ଦମନ ଅଭିଯାନ, ସ୍ୱେଚ୍ଛାଚାରୀ ଗଣ ଅଟକ, ଶ୍ରମିକଙ୍କୁ ବଳପୂର୍ବକ ନିୟୋଜନ, ଉଚ୍ଚ ପ୍ରଯୁକ୍ତିବିଦ୍ୟା ସର୍ଭିଲେନ୍ସ ଆଦିରେ ସହାୟକ ହୋଇଛନ୍ତି। ପରବର୍ତ୍ତୀଟି ହେଲା, କରାଚି ନିକଟରେ ପିଆଇଏ ବିମାନ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 97କୁ ବୃଦ୍ଧି, ଦୁଇ ଜୀବିତ, ଚାଲୁ ରହିଛି ଉଦ୍ଧାର କାର୍ଯ୍ୟ। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 97କୁ ବୃଦ୍ଧି ପାଇଛି। ଏହି ଦୁର୍ଘଟଣାରେ ଦୁଇ ଜଣ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି ବୋଲି ଜଣାପଡ଼ିଛି। ଲାହୋରରୁ କରାଚି ଆସିଥିବା ଏହି ବିମାନଟି ଜିନା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଅବତରଣ ସମୟରେ କରାଚି ଉପନଗରରେ ଥିବା ମଡେଲ କଲୋନୀ ଉପରେ ଖସି ପଡ଼ିଥିଲା। ସିନ୍ଧ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂତ୍ରରୁ ଖବର ସଂଗ୍ରହ କରି ପାକିସ୍ତାନର ସମ୍ବାଦ ସଂସ୍ଥାନ ଡନ୍ କହିଛି ଯେ 91 ଜଣ ଯାତ୍ରୀ ଏବଂ 8 ଜଣ ପରିଚାରକଙ୍କୁ ମିଶାଇ ବିମାନରେ ଥିବା ସମୁଦାୟ 99 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 97 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଜୀବିତ ଥିବା ଦୁଇ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପରବର୍ତ୍ତୀଟି ହେଲା, କିଛି ସୁବିଧା ମିଳୁନି, ବରଂ ଦୂରକୁ ପଠାଇଦେବାର ଧମକ ମିଳୁଛି। ଆମେ 8 ଦିନ ହେଲା ଏଠାକୁ ଆସିଲୁଣି, ବେଡ୍ ନାହିଁ, ବିଦ୍ୟୁତ ନାହିଁ, ବାଧ୍ୟ ହୋଇ ସ୍କୁଲ ବାରଣ୍ଡାରେ ଶୋଉଛୁ। ପିଇବା ପାଇଁ ପାଣି ଟୋପେ ମିଳୁନି, ବାଲ୍ଟି ଫିନାଇଲ କିଛି ଦେଉନାହାନ୍ତି, ଶୌଚାଳୟ ବି ସଫା ନାହିଁ, କେହି ଫୋନ୍ ଉଠାଉନାହାନ୍ତି, ସରପଞ୍ଚଙ୍କ ଗୋଡ଼ ହାତ ଧରିଲେ ବି କିଛି ବୁଝୁନାହାନ୍ତି। ଏପରି ଅଭିଯୋଗ ଆଣିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର କ୍ୱାରେଣ୍ଟାଇନ୍ ସେଣ୍ଟରର ଅନ୍ତେବାସୀ। ସରପଞ୍ଚଙ୍କ ସମେତ କୌଣସି ଅଧିକାରୀ ସେମାନଙ୍କ ଅଭିଯୋଗ ଶୁଣୁନଥିବା ବେଳେ ଏନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ କରି ପ୍ରଶାସନ ନିକଟରେ ଏହାର ସମାଧାନ ନିମନ୍ତେ ଗୁହାରି କରିଛନ୍ତି। ଏଥିସହ ସେମାନେ କହିଛନ୍ତି, ଆମ ସହ ଛୋଟ ଛୁଆ ଦୁଇ ଜଣ ଥିବାବେଳେ ସେମାନଙ୍କୁ ବିସ୍କୁଟ ଗୋଟେ ପ୍ୟାକେଟ କି କ୍ଷୀର ଟୋପେ ଦେଉନାହାନ୍ତି। ଏପରି ସ୍ଥିତିରେ ଆମେ କିପରି ଶାନ୍ତି ଶୃଙ୍ଖଳାରେ ରହିବୁ? ଅଭିଯୋଗ କଲେ ଦୂର ଦୂରାନ୍ତକୁ ପଠାଇଦେବାକୁ ଧମକ ଦେଉଛନ୍ତି। କାହା ଦ୍ୱାରା ସମସ୍ୟା ସମାଧାନ ହେବ କହୁନାହାନ୍ତି। ପରବର୍ତ୍ତୀଟି ହେଲା, ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟ କରୋନା ଯୋଦ୍ଧାଙ୍କୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଖାଇବାକୁ ଅନୁମତି। ମ୍ୟାଲେରିଆ ରୋଗକୁ ଭଲ କରୁଥିବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ କରୋନା ଲଢ଼େଇରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଉଥିବା ପ୍ରମାଣିତ ହୋଇଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ନ ଖାଇଲେ ଏହା ଘାତକ ସାବ୍ୟସ୍ତ ହେବ ବୋଲି ଭାରତ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଏବେ କିନ୍ତୁ ଆଇସିଏମ୍ଆର୍ କରୋନା ସହ ଲଢ଼େଇ କରୁଥିବା ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟ ଫ୍ରଣ୍ଟଲାଇନ୍ ୱାର୍କର୍ସଙ୍କୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଖାଇବାକୁ ଅନୁମତି ଦେଇଛି। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଦ୍ୱାରା ଜଣେ ବ୍ୟକ୍ତି କରୋନାରେ ସଂକ୍ରମିତ ହେବା ଆଶଙ୍କା କମ୍ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଦିନକରେ 6654 ଜଣ ପଜିଟିଭ, 1,25,000 ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଭାରତରେ 6600ରୁ ଅଧିକ କରୋନା ମାମଲା ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ 6654 ଜଣ କରୋନା ପଜିଟିଭ କେସ୍ ସାମ୍ନାକୁ ଆସିବାରୁ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 1,25,000 ପାର କରିଯାଇଛି। ସେହିପରି 24 ଘଣ୍ଟାରେ କରୋନା 137 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ଭାଇରସ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ଦେଶରେ ପୁଣି 6654 ଜଣ ନୂଆ କରୋନା ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 1,25,101ରେ ପହଞ୍ଚି ଯାଇଛି।